ପୌର ପରିଷଦ ନିର୍ବାଚନକୁ ନେଇ ଜଟଣୀ ପୌର ପରିଷଦର 23ଟି ୱାର୍ଡ ପାଇଁ ପ୍ରାର୍ଥୀ ଦେଲା ବିଜେଡି। ଚେୟାରମ୍ୟାନ୍ ପ୍ରାର୍ଥୀ ଅନନ୍ତ ବେହେରା ଘୋଷଣା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ସଭାପତି ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ଏଥର ବିପୁଳ ପରିମାଣରେ ଭୋଟ ହାତେଇବ ବୋଲି ଘୋଷଣା କରିଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ସଂଗଠକ, ଆମ ବିଜେଡ଼ିର ସଂଗଠକ, ସଂଗଠନ ଦାୟିତ୍ୱରେ ଥିବା ପ୍ରଣବ ପ୍ରକାଶ ଦାସ ଏବଂ ଆମ ସମସ୍ତଙ୍କର ପ୍ରିୟ ପୂର୍ବତନ ବିଧାୟକ, ଖୋର୍ଦ୍ଧା ଜିଲ୍ଲା ବିଜେଡ଼ି ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ। ଯାହା ହଉ, ସେ ମୋତେ ଜଟଣୀ ପୌର ଅଧ୍ୟକ୍ଷ ନିର୍ବାଚନରେ ଟିକେଟ୍ ଦେଇଥିବାରୁ ଏବଂ ମୁଁ ଦୀର୍ଘ 15 ବର୍ଷ ଧରି ଜଟଣୀ ପୌର ପରିଷଦକୁ ଲଗାତାର ଜିତି ଆସିଛି। ଦେଖିଛି ଜଟଣୀକୁ ପାଖରୁ କ'ଣ ସମସ୍ୟା। ମୁଁ ତାହାକୁ ନେଇ ଆମ ମାନ୍ୟବର ପୂର୍ବତନ ବିଧାୟକଙ୍କୁ ସାଙ୍ଗରେ ନେଇ ଜଟଣୀକି କେମିତିକା ଯଦି ଜିତେ କେମିତିକା ଏକ ନମ୍ବର କରିବୁ। ଭୁବନେଶ୍ୱର ପାଖ ଦୀପତଳ ଅନ୍ଧାର ଭଳି ଆଜି ପର୍ଯ୍ୟନ୍ତ ଜଟଣୀରେ ବହୁ ସମସ୍ୟା ରହିଯାଇଛି, ତାହାକୁ ସମାଧାନ କରିବା ପାଇଁ 100% ଚେଷ୍ଟା କରିବି। ଆଉ ଏଥିରେ ମୁଁ ନିବେଦନ କରିବି ଆପଣମାନଙ୍କୁ, ଆପଣମାନଙ୍କର ଭୂମିକା ଏଥିରେ ଅତୁଳନୀୟ ରହିବ ଏବଂ ଜଟଣୀ ସାଧାରଣ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ମୋତେ ଯଦି ଉପଯୁକ୍ତ ପ୍ରାର୍ଥୀ ବୋଲି ଭାବୁଛନ୍ତି, ତାହେଲେ ମୋତେ ସମର୍ଥନ କଲେ ମୁଁ ଆପଣମାନଙ୍କୁ କେବେ ହେଲେ ନିରାଶ କରିବି ନାହିଁ। 100% ଆପଣଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି। ମୁଁ ସବୁବେଳେ ତିନିଥର କୁଲିଆରୀ ଭଳି ଗାଁରୁ ମୁଁ ନିର୍ବାଚିତ ହୋଇଯାଇଛି, ତାକୁ କେବେ ହେଲେ ନିରାଶ କରିନି। ମୁଁ ସବୁବେଳେ ଚେଷ୍ଟା କରୁଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏବେ ମଧ୍ୟ ସେଇ ଚେଷ୍ଟା ଜାରି ରହିବ। ଲୋକଙ୍କ ପାଖରେ ଯାଇକି ମୁଁ ପହଞ୍ଚିବି ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ସବୁ କାର୍ଯ୍ୟକ୍ରମମାନ ଅଛି, ତାକୁ ଡୋର୍ ଟୁ ଡୋର୍ ଘରେ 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 ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
Thank you.
ଆପଣ ଏ ମାହୋଲ ଦେଖିପାରୁଥିବେ, କିଭଳି ଭାବରେ ଜଟଣୀବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି ଏବଂ କିଭଳି ଭାବରେ ସେମାନେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ଜଟଣୀ ପୌର ପରିଷଦକୁ ପ୍ରଥମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅର୍ପଣ କରିବେ। ମ୍ୟୁନିସିପାଲିଟିକୁ ସବୁ ସଭ୍ୟମାନଙ୍କୁ ଜିତେ ଅଧ୍ୟକ୍ଷ ଏବଂ ତାଙ୍କର ସମସ୍ତ ସହଯୋଗୀ କାଉନସିଲରମାନଙ୍କୁ ନିଶ୍ଚିତ ଭାବେ ଏଥର ଜଟଣୀବାସୀ ବିଜୁ ଜନତା ଦଳ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଜୟଯୁକ୍ତ କରେ।
ବିଗତ ଦିନରେ ତିନିଟି ଯେଉଁ ରହିଛି ଆମର ପୌର ପରିଷଦ ବାଣପୁର ହେଉ ଏବଂ ଖୋର୍ଦ୍ଧା ହେଉ, ଆପଣଙ୍କ ଅକ୍ତିଆରରେ ରହିଛି, କିନ୍ତୁ ଜଟଣୀ ଆପଣ ସଂଘର୍ଷ କରି ମଧ୍ୟ
ସେଇଟା ହେବ ସବୁଠୁ ଗୋଟେ ବଡ଼ ଗୋଟେ ପ୍ରାଇଜ୍ ଦିଆହେବ ଏଥର। ଜନସାଧାରଣଙ୍କୁ ପ୍ରାଇଜ୍ ଦେବେ, ପୁରସ୍କାର ଦେବେ। ଗୋଟେ ସସ୍ପେନ୍ସ ରଖିଛନ୍ତି। ସମସ୍ତଙ୍କର ଯାହା ବାର୍ତ୍ତା, ସମସ୍ତଙ୍କର ଯାହା କଥା, ଏଥର ନିଶ୍ଚିତ ଭାବରେ ଆମେ ଦୀର୍ଘ ଦିନ ସ୍ରୋତର ପ୍ରତିକୂଳରେ ଡଙ୍ଗା ଚଲେଇଲୁ। ଯେତେବେଳେ ସରକାର ବିଜୁ ଜନତା ଦଳରେ, ବିକାଶ ଚାରିଆଡ଼େ ଓଡ଼ିଶା ସାରା, ଜଟଣୀ ତା ଦେହରୁ ଟିକେ ଅଳ୍ପ ବଞ୍ଚିତ ହେଉଛି। କାରଣ ଆମ ସରକାର କୌଣସି ବିରୋଧୀ କାଉନସିଲ୍ ରହିଲେ ଯେ ତା'ର ବିକାଶ ଏଠି ପହଞ୍ଚିବ ନାହିଁ, ଏ ସରକାର ଲକ୍ଷ୍ୟ ତାହା ନୁହେଁ। ଯେଉଁଠି ଯିଏ ରହିଲା, କଂଗ୍ରେସର ରହୁ, ବିଜେପିର ରହୁ, ସମ ପରିମାଣରେ ଲୋକଙ୍କ କାମ ପାଇଁ ସମସ୍ତଙ୍କୁ ସମାନ ସୁଯୋଗ ଦେଇଛି ସରକାର। କିନ୍ତୁ ସିଧାସଳଖ ଭାବରେ ଏଠି ସରକାରୀ ଦଳର କାର୍ଯ୍ୟକର୍ତ୍ତାମାନେ ଯଦି କାଉନସିଲ୍ କରିବେ, ସରକାରୀ ଦଳର ସମସ୍ତ କାଉନସିଲର ବନ୍ଧୁମାନେ ଜିତିବେ, ଅଧ୍ୟକ୍ଷମାନେ ଜିତିବେ, ନିଶ୍ଚିତ କାମ କରିବା ଆଉ ଟିକେ ସୁବିଧା ହେବ, ଅଧିକା ସୁବିଧା ହେବ।
ଧନ୍ୟବାଦ।